ଚେକ୍ କ୍ଲିୟର ପାଇଁ ପ୍ରତୀକ୍ଷାର ହେବ ଅନ୍ତ। ଆଉ 2 ଦିନ ନୁହେଁ, ଏଣିକି କିଛି ଘଣ୍ଟାରେ କ୍ଲିୟର ହେବ ଚେକ୍। ଏନେଇ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଅକ୍ଟୋବର 4 ତାରିଖରୁ ଏ ପରିବର୍ତ୍ତନ କାର୍ଯ୍ୟକାରୀ ହେବ। ଫଳରେ ପୂର୍ବରୁ ଏକ ଚେକ୍ ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯେଉଁଠି 2 ଦିନ ଲାଗୁଥିଲା, ତାହା ମାତ୍ର କେଇ ଘଣ୍ଟାରେ ହୋଇଯିବ। ଆରବିଆଇର ଘୋଷଣା ଅନୁସାରେ ନୂଆ ଜ୍ଞାନକୌଶଳର ଉପଯୋଗ କରି ବ୍ୟାଙ୍କ ନୂତନ ଓ ପୁରୁଣା ଚେକ୍ଗୁଡ଼ିକ ଯାଞ୍ଚ କରିବ। ବ୍ୟାଙ୍କର କାର୍ଯ୍ୟ ସମୟ ସହ କେଇ ଘଣ୍ଟା ବ୍ୟବଧାନରେ ଚେକ୍ କ୍ଲିୟର ହେବ। ବର୍ତ୍ତମାନ ଚେକ୍ କ୍ଲିୟର ପାଇଁ କାର୍ଯ୍ୟକାରୀ ହେଉଥିବା ସିଟିସି ଅର୍ଥାତ୍ ପ୍ରକ୍ରିୟା ପାଇଁ 2 ଦିନ ସମୟ ଲାଗୁଛି। ଆଉ ଏହି ସମୟ ସୀମାକୁ ହ୍ରାସ କରିବା ଲାଗି ଆରବିଆଇ ସିଟିସିକୁ ବ୍ୟାଚ୍ ପ୍ରୋସେସିଂକୁ ନିୟମିତ କ୍ଲିୟର କରିବା ପାଇଁ ଅନ୍ ରିଆଲାଇଜେସନ ସେଟେଲମେଣ୍ଟକୁ ଆସିବାକୁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଚେକ୍ କ୍ଲିୟରାନ୍ସ କ୍ଷମତା ବଢ଼ିବା ସହ ଗ୍ରାହକ ଉନ୍ନତ ଅଭିଜ୍ଞତା ପାଇବେ। ଅଂଶଗ୍ରହଣକାରୀଙ୍କ ସମାଧାନ ବିପଦ ହ୍ରାସ ହେବ। ତ ସିଟିସିକୁ ଅନ୍ ରିଆଲାଇଜେସନ ସେଟେଲମେଣ୍ଟରେ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯିବ। ପ୍ରଥମ ପର୍ଯ୍ୟାୟ ଅକ୍ଟୋବର 4ରୁ ଆରମ୍ଭ ଏବଂ ଦ୍ୱିତୀୟ ପର୍ଯ୍ୟାୟ 2026 ଜାନୁଆରୀ 3ରୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଥିପାଇଁ ପ୍ରେଜେଣ୍ଟେସନ ସେସନ ବି ହେବ, ଯେଉଁଥିରେ ବ୍ୟାଙ୍କ ଚେକ୍ର ଫଟୋକୁ ଅର୍ଥ ଉଠାଣ ପାଇଁ ନିୟମିତ ବ୍ୟବଧାନରେ ଅନ୍ୟ ବ୍ୟାଙ୍କକୁ ପଠାଇବା। ଏ ପ୍ରକ୍ରିୟା ସକାଳ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ପ୍ରତିଟି ଚେକ୍ ପାଇଁ ସମ୍ବନ୍ଧୀୟ ବ୍ୟାଙ୍କକୁ ସୂଚନା ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ବ୍ୟାଙ୍କଗୁଡ଼ିକ ସନ୍ଧ୍ୟା 7ଟା ଭିତରେ ଆସିଥିବା ଚେକ୍ରୁ ଉଠାଣ ନେଇ ନିଶ୍ଚିତ କରିବେ। ନିଶ୍ଚିତ ନ କଲେ ତାହାକୁ ସେଟେଲମେଣ୍ଟ ପାଇଁ ଅନୁମୋଦନ କରିଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଏ ସମୟ ସୀମାକୁ ଆହୁରି ହ୍ରାସ କରି ଟି+3 ଅର୍ଥାତ୍ 3 ଘଣ୍ଟା ରଖାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।